ତିତିଲି ପରେ ଆସୁଛି ଆଉ ଏକ ଘୂର୍ଣ୍ଣିଝଡ଼। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ସାମୁଦ୍ରିକ ଝଡ଼। 48 ଘଣ୍ଟା ମଧ୍ୟରେ ଏହା ଉପକୂଳବର୍ତ୍ତୀ ଛୁଇଁବ ବୋଲି ଯାହା ଆଶଙ୍କା ରହିଛି। ଏହାର ଚକ୍ରବ୍ୟୁହରେ ପ୍ରଭାବିତ ହେବେ ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ। ସ୍ଥଳଭାଗ ଛୁଇଁବା ବେଳକୁ ଘଣ୍ଟା ପ୍ରତି 110ରୁ 135 କିଲୋମିଟର ବେଗରେ ପବନ ବହିପାରେ। ତେବେ ବାତ୍ୟାର ପ୍ରଭାବ ଓଡ଼ିଶା ପ୍ରତି ରହିବ ନାହିଁ। ରାଜ୍ୟ ପ୍ରତି ଏହାର କୌଣସି ବିପଦ ନାହିଁ। ଅକ୍ଟୋବର 11ରେ ଆସିଥିଲା ବାତ୍ୟା ତିତିଲି। ମାସ ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧିଛି ଆଉ ଏକ ଘୂର୍ଣ୍ଣିଝଡ଼। ଧୀରେ ଧୀରେ ଘନୀଭୂତ ହେଉଛି ଏହି ସାମୁଦ୍ରିକ ଝଡ଼। ମାଡ଼ି ଆସୁଛି ଉପକୂଳବର୍ତ୍ତୀ ଆଡ଼କୁ। ବର୍ତ୍ତମାନ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ବଢ଼ିବାରେ ଲାଗିଛି ଏହି ସାମୁଦ୍ରିକ ଝଡ଼। ପାଣିପାଗ ସୂଚନା ଦେଇଛି, ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଡିଆଇପି ଡିପ୍ରେସନର ରୂପ ନେବ। 24 ଘଣ୍ଟା ମଧ୍ୟରେ ସାଇକ୍ଲୋନ୍ ଷ୍ଟର୍ମର ଏବଂ 48 ଘଣ୍ଟା ମଧ୍ୟରେ ସିଭିୟର ସାଇକ୍ଲୋନ୍ ଷ୍ଟର୍ମର ପରିଣତ ହେବ ଏହି ସାମୁଦ୍ରିକ ଝଡ଼। ଆଗାମୀ 72 ଘଣ୍ଟାରେ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ମଧ୍ୟରେ ଉପକୂଳ ଛୁଇଁବ ଏହି ସାମୁଦ୍ରିକ ଘୂର୍ଣ୍ଣିଝଡ଼। ଘଣ୍ଟା ପ୍ରତି 110ରୁ 135 କିଲୋମିଟର ବେଗରେ ପବନ ବହିବ। ବର୍ତ୍ତମାନ ଘୂର୍ଣ୍ଣିଝଡ଼ ଆଣ୍ଡାମାନଠାରୁ 80 କିଲୋମିଟର, ଚେନ୍ନାଇଠାରୁ 1340 କିଲୋମିଟର ଏବଂ ଆନ୍ଧ୍ରର ନେଲୋରଠାରୁ 1330 କିଲୋମିଟର ଦୂରରେ ରହିଛି ଏହି ସାମୁଦ୍ରିକ ଝଡ଼। ଏହାର ପ୍ରଭାବରେ ଆଜି ଓ କାଲି ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରରେ ପ୍ରବଳ ବର୍ଷା ହୋଇପାରେ। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। କିନ୍ତୁ ଏହାର ପ୍ରଭାବ ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ। ଏହି ତିତିଲି ପରେ ଆସିଥିବା ଏହି ଘୂର୍ଣ୍ଣିଝଡ଼, ସାମୁଦ୍ରିକ ଘୂର୍ଣ୍ଣିଝଡ଼ କ୍ଷୟକ୍ଷତି କରିପାରେ ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ମଧ୍ୟରେ। ତେଣୁ ଏହିପରି ଲାଟେଷ୍ଟ ଅପଡ଼େଟ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନଗେନ୍ ଅଫିସିଆଲ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ।